ଯେତେବେଳେ ବୃଷଭାନୁ ରାଜା ଯଜ୍ଞ କଲେ ବୋଲି, କାଣା ଯଜ୍ଞ କରିଥିଲେ ଜାଣିଛ? ସେମାନେ ଅସାତ୍ତ୍ୱିକ ହେଇଯାଇଥିଲେ। ସେଥିଲାଗି ପୁତ୍ର ସନ୍ତାନ ଲାଭ କରିବା ଲାଗି ପୁତ୍ରେଷ୍ଟି ଯଜ୍ଞ କରିଥିଲେ। କାଣା ହେଲା?
ପୁତ୍ରେଷ୍ଟି ଯଜ୍ଞ କଲା ପରେ ତାକୁ ଛୁଆ ପିଲା ହେଲା।
ନାଇଁ ଲୋ ନନୀ, କରି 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 ଲାଭ କାଣା? ନାଇଁ ଲୋ ନନୀ, ପୁରା କଥା ମନ ନାଇଁ, ଯନ୍ତ୍ର ମହାପ୍ରଭୁ ଦେବତା ଟୋଟାଲି ବିଶ୍ୱାସ ନାଇଁ କର।
ସେଥିଲାଗି ତ ଭଗବାନ ବି ଆସିଲା
ହଇ ଲୋ ନନୀ। ସତେ। ଆର୍ ସେ ଯଜ୍ଞକେ କେନ୍ ଯଜ୍ଞ କହେସନ୍ ଜାନିଛ? କହିଦେମା ନାଇଁ କାଁ? ଆର୍ ବୃଷଭାନୁ ରାଜା ଯଜ୍ଞ ଏକ କଲେ ଯଜ୍ଞ ଏକ କଲେ। ନନୀ ଲୋ, ଯେତେବେଳେ ଯଜ୍ଞ କଲେ, ବୃଷଭାନୁ ରାଜା କେତେ ଦିନ କେତେ ରାତି ପର୍ଯ୍ୟନ୍ତ ଯଜ୍ଞ କଲେ ଜାଣିଛ?
କେତେ ଦିନ କେତେ ରାତ କଲେ ଲୋ?
7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି ଗୋ, ଯଜ୍ଞରେ ଦେଲେ ଆହୁତି। 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି, ମା ଯଜ୍ଞରେ ଦେଲେ ଆହୁତି।